ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ କାଳୁପଡ଼ା ଘାଟ ରେଲୱେ ଷ୍ଟେସନ ନିକଟରେ ଟ୍ରାକ୍ ଅତିକ୍ରମ କରୁଥିବା ବେଳେ ଏକ ଦ୍ରୁତଗାମୀ ଟ୍ରେନ୍ ଧକ୍କାରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ମୃତ ବୃଦ୍ଧ ଜଣକର ଘର ଗଞ୍ଜାମ ଜିଲ୍ଲାରେ ହୋଇଥିବା ବେଳେ ସେ ପ୍ରତିଦିନ ଭଳି ଧାନ କାଟିବା ପାଇଁ କାଳୁପଡ଼ା ଘାଟ ଆସିଥିଲେ। ତେବେ କାମ ସାରି ସେ ଘରକୁ ଫେରୁଥିବା ସମୟରେ ନିଶା ଖାଇ ଦେଇଥିବାରୁ ରେଲୱେ ଗେଟ୍ ପଡ଼ିଥିଲେ ବି ସେ ଟ୍ରାକ୍ ଅତିକ୍ରମ କରୁଥିଲେ। ହେଲେ ସେଠାରେ ପାଖରେ ଥିବା ଲୋକମାନେ ତାଙ୍କୁ ଯିବାକୁ ମନା କରିଥିଲେ ମଧ୍ୟ ସେ କାହାରି କଥା ଶୁଣିନଥିବା ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ସୂଚନା ମିଳିଛି। ଆଉ ଠିକ୍ ସେହି ସମୟରେ ବାଙ୍ଗାଲୁରୁ ଭୁବନେଶ୍ୱର ଯାଉଥିବା ସୁପରଫାଷ୍ଟ ଏକ୍ସପ୍ରେସ୍ ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ବୃଦ୍ଧ ଜଣକ 15 ଫୁଟ ଦୂରକୁ ଛିଟିକି ପଡ଼ିବା ସହ ଘଟଣାସ୍ଥଳରେ ହିଁ ତାଙ୍କର ଜୀବନ ଚାଲିଯାଇଥିଲା। ପରେ ଘଟଣାସ୍ଥଳରେ ରେଳ ବିଭାଗର ପୁଲିସ ପହଞ୍ଚି ଏହାର ତଦନ୍ତ କରୁଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।